ମହିମା ଗାଦିରେ ଅଲେଖ ଧ୍ୱନି, କମ୍ପୁଛି ଜୋରନ୍ଦା ମହିମା ମଠ। ଗୋସାଇଙ୍କୁ ନବାନ୍ନ ଅର୍ପଣ ଲାଗିଛି, ସାଧୁ ସନ୍ଥଙ୍କ ଗହଳି ଚହଳି ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜୋରନ୍ଦା ମହିମା ପୀଠରେ ଉତ୍ସବର ମାହୋଲ। ଏକତ୍ର ହୋଇ ନୂଆଖାଇ ପାଳିଛନ୍ତି ଅଲେଖ ଧର୍ମାବଲମ୍ବୀ। ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ା ପ୍ରସାଦ ନବାନ୍ନ ଗୋସାଇଙ୍କ ପାଖରେ ଲାଗି ହେବା ପରେ ପ୍ରସାଦ ପାଇଥିଲେ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ।
ପ୍ରଭୁଙ୍କର ନବାନ୍ନ ଲାଗି ହୁଏ। ଆମେ ସମସ୍ତେ ଜାଣିଛେ, ପଶ୍ଚିମ ଓଡ଼ିଶାର ପର୍ବ ନୂଆଖାଇ ଗଣପର୍ବ, ଏ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ସେଠି କରିବା ପୂର୍ବରୁ ଏଠି ପ୍ରଥମେ ଆମର ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ନବାନ୍ନ ହୁଏ। ଏଇ ଜାଗାରେ ଦୂର ଦୂରାନ୍ତରରୁ ଭକ୍ତମାନେ ସବୁ ଛୁଟି ଆସିଥାନ୍ତି ଏଇ ଜାଗାକୁ ନବାନ୍ନ ଭକ୍ଷଣ କରିବା ପାଇଁକି। ବହୁତ ହି ଖୁସି ଲାଗେ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁକା। ମୋ ଅପା ଦୀକ୍ଷା ନେଇଛନ୍ତି, ଆମେ ନବାନ୍ନ ଦେଖିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛୁ, ସେଥିପାଇଁ ବୁଲିବା ପାଇଁ ନୂଆଖାଇରେ ହିଁ ଦେଖିବାକୁ ଆସିଛୁ।
ପ୍ରତିବର୍ଷ ଜୋରନ୍ଦା ମହିମା ପୀଠରେ ନୂଆଖାଇ ପାଳନ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ସାଧୁ ସନ୍ଥ ଆସି ଏଠାରେ ଏକ ହୋଇଥାନ୍ତି। ନୂଆଖାଇ ପାଇଁ ମଧ୍ୟ ଶ୍ରଦ୍ଧାଳୁମାନେ ଗୋସାଇଁ ବାବାଙ୍କ ଆଶିଷ ନେଇଥାନ୍ତି। ବିଶ୍ୱାସ ରହିଛି, ମହିମା ପୀଠରେ ନୂଆଖାଇ ନବାନ୍ନ ଖାଇଲେ ପରିବାରର ସୁଖ ଶାନ୍ତି ସହିତ ସମୃଦ୍ଧି ହୋଇଥାଏ।
ମହିମା ଗୋସାଇଙ୍କର ପବିତ୍ର ଧାମ ମହିମା ଗାଦି। ଏହି ମହିମା ଗାଦିରେ 1946 ମସିହା ଠାରୁ ବାବାମାନେ ସିଦ୍ଧ ଦୀନବନ୍ଧୁ ବାବା, ରାମଚନ୍ଦ୍ର ବାବା ପ୍ରଭୃତି ବାବାମାନଙ୍କ ଠାରୁ ନବାନ୍ନ ବାଲଲୀଳା ସେତେବେଳେ ଠାରୁ ଅନୁଷ୍ଠିତ ହେଇ ଆସୁଛି।
ଗତ 2 ବର୍ଷ ହେଲା ଏଇ ଯେଉଁ କରୋନା ପ୍ରଭାବରେ ଟିକେ ସଂକୁଚିତ ହେଇ ଚାଲିଥିଲା। ବର୍ତ୍ତମାନ ପୂର୍ବ ଭଳିଆ ଏ ପ୍ରକାର ବର୍ତ୍ତମାନ ଅନୁଷ୍ଠାନ ଏ ବର୍ଷ ବି ଭଲ ଭାବରେ ବହୁ ବାହାରୁ ବହୁ ଲୋକ ଭକ୍ତମାନେ ଆସୁଛନ୍ତି, ସାଧୁମାନେ ଆସୁଛନ୍ତି। ବହୁ ଉତ୍ସାହର ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।
ମହିମା ଧର୍ମାବଲମ୍ବୀଙ୍କ ବିଶେଷ ପର୍ବ ନୂଆଖାଇ। 2 ବର୍ଷ ପରେ କୋଭିଡ କଟକଣା କୋହଳ ହୋଇଥିବାରୁ ଜୋରନ୍ଦାରେ ଆଡମ୍ବରର ସହ ନୂଆଖାଇ ପାଳନ ହୋଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।